ବଡ଼ମ୍ବାରେ ହୃଦୟ ବିଦାରକ ଘଟଣା। ବିଷାକ୍ତ ଖାଦ୍ୟ ଖାଇ ଚାଲିଗଲା ଗୋଟିଏ ପରିବାରର ୩ ଜୀବନ। ଶୁକ୍ରବାର ପୁଅ ଝିଅଙ୍କର ମୃତ୍ୟୁ, ରବିବାର ଚାଲିଗଲା ମାର ଜୀବନ। ଡାକ୍ତରଖାନାରେ ଜୀବନ ମରଣ ସହ ସଂଗ୍ରାମ କରୁଛି ବାପା। ଗୁରୁବାର ରାତି ମାଣିଆବନ୍ଧ ଅଧୀନ ଅଭିମାନପୁର ବୀରବରପୁର ରୁନୁବାଳା ପାତ୍ର ଘରେ ରୋଷେଇ କରିଥିଲେ। ଚାଟ୍ ସାଙ୍ଗକୁ ଘୁଗୁନି ଆଉ ଭାତ ରନ୍ଧା ହୋଇଥିଲା। ବାପା ମା, ପୁଅ ଝିଅ ସମସ୍ତେ ମନ ଖୁସିରେ ଖାଇ ଶୋଇଥିଲେ। କିଛି ସମୟ ପରେ ହଠାତ୍ ପୁଅ ରୁଦ୍ର ଓ ଝିଅ ରୁଚିକାଙ୍କ ବାନ୍ତି ସାଙ୍ଗକୁ ମୁଣ୍ଡବିନ୍ଧା ହୋଇଥିଲା। ଉଭୟଙ୍କୁ ସ୍ଥାନୀୟ ମାଣିଆବନ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଠିକ୍ 15 ମିନିଟ୍ ପରେ ଉଭୟ ବାପା ଗୋବିନ୍ଦ ପାତ୍ର ଏବଂ ମା ରୁନୁବାଳାଙ୍କର ବାନ୍ତି ହେବା ସହ ଦୁହେଁ ଅଚେତ ହୋଇପଡ଼ିଥିଲେ। ସମସ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ପୁଅ ଝିଅଙ୍କୁ କଟକ ଶିଶୁ ଭବନକୁ ପଠାଯାଇଥିଲା। ସେଠାରୁ ଦୁହିଁଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା। ଆଉ ବାପା ମାଙ୍କୁ ଜଗତପୁରର ଆଉ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶୁକ୍ରବାର ସକାଳୁ ପୁଅ ଝିଅଙ୍କର ମୃତ୍ୟୁ ହୋଇଥିଲା। ରବିବାର ସକାଳୁ ମା ରୁନୁବାଳାଙ୍କର ମୃତ୍ୟୁ ହୋଇଛି।
ସନ୍ଦେହ ଭାବୁଛୁ ଆମେ ସେ ଫୁଡ଼୍ ପଏଜନ୍ ହେଇଯାଇଛି। ଯଦି ବିଷ ଫିଷ ଖାଇଥାନ୍ତେ, ସାଙ୍ଗେ ସାଙ୍ଗେ ତାଙ୍କୁ ରିଆକ୍ସନ୍ କରିଥାନ୍ତା। ଏମାନେ ବଞ୍ଚିଛନ୍ତି, ଝାଡ଼ା ହେଇଛି, ଡାଇରିଆ ହେଇଛି, ଏସବୁ ହେଇଛି। ଆମେ ତ ଏହା ଭାବିଲୁ କାହିଁକି ବିନା ପୋଷ୍ଟମର୍ଟମରେ ଛାଡ଼ିଦେଲେ ବୋଲି। କିନ୍ତୁ ସେମାନେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଥିଲେ, ସେମାନେ କିଛି ରିସ୍କ ନେଲେନି, ଏମାନେ ତାକୁ ଧରିକି ପଳେଇ ଆଇଲେ। ତେଣୁ ଯେହେତୁ ତା ମାଆର ଆଜି ପୋଷ୍ଟମର୍ଟମ ହେଉଛି, ତା ଭିତରେ ସତ୍ୟାସତ୍ୟଟା ବାହାରକୁ ପଦାକୁ ଆସିବ।
ସେ ତ କ'ଣ ଖାଇଲେ, ଚାଟ୍ ଖାଇକି ବିଷାକ୍ତ ହୋଇଯାଇଥିଲା। ତାପରେ କ'ଣ ଝାଡ଼ା ବାନ୍ତି କଲେ, କଲା ପରେ ତ ମେଡ଼ିକାଲକୁ ଯାଇକି ଏମିତି ଅବସ୍ଥା ହେଇଛନ୍ତି ଆଉ।
ଫୁଡ଼୍ ପଏଜନ୍ ତ ଏତେ ବାଟ ହେବ ନାହିଁ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଇଯିବ, ବାନ୍ତି ଫାନ୍ତି ହୁଏ। କିନ୍ତୁ ଯେହେତୁ ଏଇଟା ହେଇଛି, ପ୍ରଶାସନକୁ ମୋର ଅନୁରୋଧ, ଏତେ ବଡ଼ ଘଟଣା, ଗୋଟେ ଦୁଃଖଦାୟକ ଘଟଣା, ଗୋଟେ ପରିବାରର ତିନି ତିନି ଜଣ ନିରୀହ ଶିଶୁ 2 ଜଣ ମରିଗଲେ।
ବିଷାକ୍ତ ଖାଦ୍ୟ ଯୋଗୁଁ ଚାଲିଗଲା ତିନି ତିନିଟା ଜୀବନ। ଅଭିଯୋଗ ପରେ ଫୁଡ୍ ସେଫ୍ଟି ଅଧିକାରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। ତାଙ୍କ ସହ ମାଣିଆବନ୍ଧ ଜନସ୍ୱାସ୍ଥ୍ୟ ଅଧିକାରୀ ବି ଉପସ୍ଥିତ ଥିଲେ। ବିଷକ୍ରିୟା କିପରି ହେଲା ତାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଅଧିକାରୀ। ଖାଦ୍ୟ ପଦାର୍ଥର ସାମ୍ପୁଲଗୁଡ଼ିକୁ ସଂଗ୍ରହ କରିବା ସହ ପୋଲିସ ତଦନ୍ତ ଜାରି ରଖିଛି। ମୃତ ରୁନୁବାଳାଙ୍କର କଟକ ଏସ୍ସିବିରେ ଶବ ବ୍ୟବଚ୍ଛେଦ କରାଯାଇଛି। କିନ୍ତୁ ମୃତ ପୁଅ ଝିଅଙ୍କର ବିନା ପୋଷ୍ଟମର୍ଟମରେ ସଂସ୍କାର ସରିଛି। ଗାଁ ଲୋକେ ଅଭିଯୋଗ କରିଛନ୍ତି, ଯଦି ପିଲାଙ୍କ ପୋଷ୍ଟମର୍ଟମ ହୋଇଥାନ୍ତା, ସେମାନଙ୍କର ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିଥାନ୍ତା। ଏଠି ପ୍ରଶ୍ନ ଉଠୁଛି, କାହିଁକି ପିଲାମାନଙ୍କର ପୋଷ୍ଟମର୍ଟମ କରାଗଲା ନାହିଁ? କାହିଁକି ବିନା ବ୍ୟବଚ୍ଛେଦରେ ଘର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଗଲା?
ଆଉ ସେ ନେଇ ତାଙ୍କର ଯେଉଁ ଟିମ୍ ଆସିଥିଲେ, ତାଙ୍କର ପ୍ରାଥମିକ ତଦନ୍ତ ପାଇଁ ସେମାନେ ପହଞ୍ଚିଥିଲେ ତାଙ୍କ ଘରେ। ଗ୍ରାମବାସୀ ଓ ସରପଞ୍ଚ ତାଙ୍କ ତତ୍ତ୍ୱାବଧାନରେ ସେ ଘର ଖୋଲା ହେଇଥିଲା। ଖୋଲା ହେଇକି ତାଙ୍କ ଯେଉଁ ଖାଦ୍ୟ ଖାଇଥିଲେ, ଶେଷ ଖାଦ୍ୟ ଯେଉଁ ଖାଇଥିଲେ, ତାର ସବୁ ଦେଖାଗଲା। ଦେଖାଗଲେ ସେମାନେ ସବୁ ବାସି ଖାଦ୍ୟ ହେଇଯାଇଥିଲା, ଦୁର୍ଗନ୍ଧ ବି ହେଇଯାଇଥିଲା 3 ଦିନ ତଳେ। ସେମାନେ ଫୁଡ଼୍ ସାମ୍ପୁଲ୍ ସେମାନେ ଟେଷ୍ଟ କଲେ, ମାନେ ସାମ୍ପୁଲ୍ ନେଲେ, ନେଇକି ସେମାନେ ଆମର ଲାବୋରେଟୋରୀ କଟକରେ ଟେଷ୍ଟ କରାଯିବ।
ଉକ୍ତ ଘଟଣା ବାବଦରେ ଫୁଡ୍ ଇନ୍ସପେକ୍ଟର ଏବଂ ଇନ୍ସପେକ୍ଟର ଯାଇ ସ୍ପଟ୍ରେ ଭେରିଫିକେସନ୍ କରୁଛନ୍ତି। ମୃତ୍ୟୁର ପ୍ରକୃତ କାରଣ କ'ଣ, ସେଇଟା ଆମର ଖାଦ୍ୟଜନିତ ବିଷାକ୍ତ କି କ'ଣ, ସେ ବିଷୟରେ ଆମେ ବର୍ତ୍ତମାନ କିଛି ନିଶ୍ଚିତ ନୁହଁ। ତା ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ଲିଭିଗଲା ଗୋଟିଏ ପରିବାରର ତିନି ତିନିଟି ଜୀବନ। ଏବେ ଜୀବନ ମରଣ ସହ ସଂଗ୍ରାମ କରୁଛି ବାପା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ବଡ଼ମ୍ବାରୁ ଶିବରାମ ପଣ୍ଡା, ଆଠଗଡ଼ରୁ ସୁଶାନ୍ତ ସାହୁ, କଟକରୁ କ୍ୟାମେରାମ୍ୟାନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।